ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ୱିଣ୍ଡୋ ଅଫ୍ ଓଡ଼ିଶାର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ପକାଇବାର ବହୁତ ଦିନ ଲେଟ୍ ହେଇଗଲାଣି, ଏକ୍ଜାମ୍ ବଗେରା ଥିଲା ତ ଭିଡ଼ିଓ ପକାଇ ପାରିନଥିଲି। ଆଜି ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ବହୁତ ଆପଣ ମୋତେ ଭଲ ପାଇଥିଲେ ଭିଡ଼ିଓକୁ, ଲାଇକ୍ ବି ବହୁତ ଭଲ ଆସିଥିଲା, ଭ୍ୟୁ ବି ଭଲ ଭଲ ଯାଇଥିଲା। ତ ଆଶା କରୁଛି ଏ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ଭଲ ଲାଗିବ। ଆପଣମାନଙ୍କର ସହଯୋଗ ଏଭଳିଆ ରହିଲେ ଚ୍ୟାନେଲ୍ ବହୁତ ଆଗକୁ ଆସିବ। ତ ଭିଡ଼ିଓକୁ ଲାଇକ୍ କରିବା ସହିତ କମେଣ୍ଟ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଚ୍ୟାନେଲକୁ। ଆପଣମାନଙ୍କ ଫ୍ରେଣ୍ଡ ଫ୍ୟାମିଲି ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଆମକୁ ଭଲ ପାଇବା ଏଇଭଳିଆ ବଜାୟ ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ଭିଡ଼ିଓ, ମାନେ ଗୋଟେ ନୂଆ ଡିଶ୍ ନେଇ ଆସିଛି। ତ ଚାଲନ୍ତୁ ଯିବା ଗୋଟେ ଜାଗାକୁ, ସେଠି କେମିତି କ'ଣ ପ୍ରିପାରେସନ୍ ରହୁଛି ସେ ଡିଶ୍ର ଆପଣମାନେ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ଓ ସେୟାର ନିଶ୍ଚୟ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ ଅମ୍ବିକା ଟିଫିନ୍ ସେଣ୍ଟରରେ। ଅମ୍ବିକା ଟିଫିନ୍ ସେଣ୍ଟରରେ ମେନଲି ଚିକେନ୍ ଓ ତା ସାଙ୍ଗରେ ଚକୁଳିର ଅନୋଖା କମ୍ବିନେସନ୍ ଏଠି ବିକ୍ରି ହେଉଛି। ତ ଆମେ ଭାବିଲୁ ଏଠି ଟେଷ୍ଟ କରିବା। ତ ଆସନ୍ତୁ ଦେଖିବା କେମିତି କ'ଣ ଟେଷ୍ଟ ରହୁଛି। ଆଉ ଆପଣମାନେ ମଧ୍ୟ ଏହାକୁ ଏନ୍ଜୟ କରନ୍ତୁ। ଭାଇ, ଦୋକାନ କେତେ ଦିନ କ'ଣ ହେଲାଣି ଓପନିଂ କଲେଣି?
ଦୋକାନ ଭାଇ ଏବେ ହେଇଗଲା ମୋର ଏଟା 3 ମାସ।
3 ମାସ ହେଇଗଲା?
ହଁ, 3 ମାସ।
ଆଉ ଏମିତି କ'ଣ ନୂଆ ଆଇଟମ୍ ବନେଇବା ପାଇଁ କ'ଣ ଭାବିଲେ?
ନୂଆ ଆଇଟମ୍ ଭାବିଲି କ'ଣ କି, ଆକ୍ଚୁଆଲି ମେନ୍ କଥା ହେଲା ମୁଁ ଫାଷ୍ଟଫୁଡ଼୍ ଥିଲା। ଫାଷ୍ଟଫୁଡ଼୍ ଥିଲା, ସାଲେପୁର ଭିତରେ ଫାଷ୍ଟଫୁଡ଼୍ ଥିଲା। କିନ୍ତୁ ମୁଁ ଦେଖିଲି କି ଫାଷ୍ଟଫୁଡ଼୍ଟା ଆଉ ଦୁନିଆରେ ମାନେ ଦେଖିଲା ବେଳକୁ ବହୁତ ହେଲାଣି, ମାନେ ଭୁବନେଶ୍ୱରରେ ବି ବହୁତ ହେଲାଣି। ଦେଖିଲି କିଛି ଗୋଟେ ନୂଆ କରିବାକୁ। ଏ ଜିନିଷଟା ମୁଁ ଯାଇଥିଲି ଥରେ ନିମାପଡ଼ା।
ଆଚ୍ଛା, ନିମାପଡ଼ାରୁ ଇନଭେଣ୍ଟ କଲେ ଜିନିଷଟାକୁ ଆଉ।
ନିମାପଡ଼ା ଯାଇଥିଲି, ସେଇଠି ଖାଇଲି, ମୋତେ ଭଲ ଲାଗିଲା। ତ ସେଇଦିନରୁ ମାଇଣ୍ଡରେ ମାନେ ସେଭ୍ କରିଥିଲି ଯେ ଯେଉଁଦିନ କରିବି ତାକୁ ଷ୍ଟାର୍ଟ କରିବି।
ଚିକେନ୍ ଚକୁଳିଟା ହବ ଆଉ। ଯେ କେତେ କିଲୋ କ'ଣ ଚିକେନ୍ ଧରିକି ଆଣୁଛନ୍ତି ଡେଲି?
ଏବେ ତ ଷ୍ଟାର୍ଟିଂ 2 କିଲୋ 2.5 କିଲୋ ଏମିତି ଯାଉଛି। ଆଉ
କେବେ କେବେ ଖୋଲୁଛନ୍ତି ଦୋକାନ?
ମୋର ସବୁଦିନ ଖୋଲା, ପ୍ରତ୍ୟେକ ଦିନ, ମାନେ ସନ୍ଧ୍ୟାବେଳେ ହିଁ ଖୋଲା। ଆଉ ବାକି ରହିଲା ଆମର ପ୍ରତ୍ୟେକ ମାସର ସଂକ୍ରାନ୍ତି ଆଉ ଥାର୍ଡ଼ ଶୁକ୍ରବାରରେ ବନ୍ଦ।
ସଂକ୍ରାନ୍ତି ଆଉ ଶୁକ୍ରବାର ବନ୍ଦ ରହୁଛନ୍ତି।
ଆଉ ଏମିତି ତ ମାନେ ଯେମିତିକି ଠାକୁର ପୂଜାପୂଜି ସିଜନ୍ ଟାଇମ୍ ଆସିବ, ସେଇଟା ବନ୍ଦ ରହୁଛି। ଆଉ ଯେମିତି ଜାଗର ଏବେ ଆସିବ, ଜାଗରଟା ବି ବନ୍ଦ ରହିବ। ଆଉ ଗଣେଶ ପୂଜା, ସରସ୍ୱତୀ ପୂଜା, ଏସବୁ ଜିନିଷ ବନ୍ଦ ରଖାହେଉଛି ଆଉ।
ଭାଇ, ଲୋକେସନଟା କେଉଁଠି କ'ଣ ଅଛି?
ଇଏ ହେଉଛି ଆମର ନୟାପଲ୍ଲୀ IT market. IT market ଆମର ଦେଖିବେ ପାଣି ଟାଙ୍କି ରାସ୍ତା।
ପାଣି ଟାଙ୍କି ରାସ୍ତାରେ।
ପାଣି ଟାଙ୍କି ରାସ୍ତା, ନଚେତ ନମସ୍ତେ ହୋଟେଲ ରାସ୍ତା, ପାଣି ଟାଙ୍କି ରାସ୍ତା। ସେଇ ରାସ୍ତାରେ ଏଇଟା ହେଉଛି।
ପାଣି ଟାଙ୍କି ରାସ୍ତାରେ ଅଛି। ଦେଖିପାରିବେ।
ପାଣି ଟାଙ୍କି ରାସ୍ତା ଆମର ତ ପାଣି ଟାଙ୍କି IT market ପାଣି
ହୋଟେଲ ନମସ୍ତେ ପୂର୍ବ ଭିଡ଼ିଓ ହେଇଥିଲା ଏଇଠି ଦୋକାନରେ, ଦେଖିଥିବେ ଆପଣ। ତା ଲୋକେସନ୍ ବି ଦେଇଥିଲି। ସେଇ ରୋଡ଼ରେ ଆଇଲେ ଇଭିନିଂ 7ଟା ପାଖାପାଖି ଦୋକାନ ଖୋଲା ରହୁଛି। 5:30 6ରୁ ଖୋଲି ଯାଉଛି ଦୋକାନ। ଆପଣ ଆସିଲେ ଭାଇଙ୍କୁ ଦେଖିଥାନ୍ତୁ, ନମ୍ବର ବି ଦେଇଦେବି ତଳେ, ଆପଣ କଣ୍ଟାକ୍ଟ କରିକି ଆସିପାରିବେ ତାଙ୍କ ସହିତ। ତ ଇଭିନିଂ ଟାଇମ୍ର ଭିଡ଼ ବହୁତ ଥିଲା। ଆମେ ସେଠାରେ ଯାଇକି ଅର୍ଡ଼ର କରିଥିଲୁ ଖାଇବା ପାଇଁ। ତ ଆସନ୍ତୁ, ଏହାର ମେକିଂକୁ ଦେଖିବା କେମିତି କ'ଣ ଲାଗୁଛି।
ରାଗ ବେଶୀ ନାହିଁ ତ? ନାଇଁ। ଭାଇଙ୍କୁ ଦେଇଦେଉଛି, ତାକୁ ବାହାରକୁ ଦେଇଦେଉଛି।
ପ୍ଲେଟ୍ଟା କେତେ କ'ଣ ରହୁଛି?
ପ୍ଲେଟ୍ଟା ରହୁଛି 50 ଟଙ୍କା।
50?
50।
ଆଉ ଏଇଟା କ'ଣ ଖାଲି ଚିକେନ୍ ଆଉ ଚକୁଳିଟା 50 ଟଙ୍କା ରହୁଛି ବୋଧେ?
ହଁ, ଚିକେନ୍ ଚକୁଳି 50 ରହୁଛି, ଆଉ ଇଡ଼ଲି ବି ରହୁଛି। ଇଡ଼ଲି ଚିକେନ୍ ଆସିବ ବି 50 ଟଙ୍କା।
ଇଡ଼ଲିଟା କେତେ ଆସୁଛି?
ଇଡ଼ଲି ଚିକେନ୍ ବି 50।
ଆଉ ଭେଜ୍ରେ କ'ଣ ରହୁଛି?
ଭେଜ୍ର ଆଳୁଦମ ରହୁଛି, ଆଉ ଆଗକୁ ହବାର ଅଛି, ମାନେ ଡାଲମା ବି ହବାର ଅଛି।
ଆଉ? ଚକୁଳି ସହିତ ଡାଲମା?
ଡାଲମା ବି ହବ।
ଆଚ୍ଛା, ଭେଜ୍ର କେତେ କ'ଣ ପ୍ରାଇସ୍ ରହିଛି?
ଭେଜ୍ଟା 20 ଟଙ୍କା ପ୍ଲେଟ୍।
20 ଟଙ୍କା ପ୍ଲେଟ୍।
ହଁ ଭାଇ। ଗୋଟେ ତ ଭାଇ।
ଚାଲୁ।
ପକଉଛି।
ଭାଇଙ୍କ ଲିଷ୍ଟ ଚାର୍ଟଟା ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ଆପଣ ଏଠି ଆସିଲେ ସେଇ ଅନୁସାରେ ଖାଇବା ମଧ୍ୟ ଅର୍ଡ଼ର କରିପାରିବେ।
ଆଜି ମୋ କଥା ମନେ ପଡ଼ିଗଲା।
କେମିତି କ'ଣ ଟେଷ୍ଟ ଅଛି?
ଟେଷ୍ଟ ଯେମିତି ଘରେ ବନେଇ ଖାଇଲେ ଯେମିତି ସେମିତି ଟେଷ୍ଟ ଲାଗୁଛି।
ଘରେ ବନେଇ ଖାଇଲା ଭଳିଆ ଲାଗୁଛି,
ଆଉ ବାକି ପିଆଜ ରସୁଣ ଛଡ଼ା ଏଠି ଇଣ୍ଡିଆନ୍ ମସଲାର ଯେଉଁ ପ୍ରୟୋଗଟା କରାହେଇଛି, ମାନେ ଚିକେନର ଟେଷ୍ଟଟାକୁ ଟିକେ ଏନହାନ୍ସ କରିଦେଉଛି। ବାକି ତ ସବୁ ଠିକ୍। ଆଉ ଗୋଟେ ମେନ୍ କଥା, ଚକୁଳିରେ ଟୋଟାଲି କଣା ନାହିଁ ଦେଖିବାକୁ ଗଲେ।
ଚକୁଳିରେ କଣା ନାହିଁ। ଆଉ ଚକୁଳି କଣା ନହେଲେ ଖୋଜ ତୁମେ ବସିକି। ଆଉ
ଯାହାର ବିନା କଣା ବାଲା ଚକୁଳି ଖାଇବାର ଅଛି, ଭାଇଙ୍କ ପାଖରେ ଟୁଥଷ୍ଟିକ୍ ମାଗି ଆରାମସେ କଣା କରି ଖାଇପାରିବେ।
ତମକୁ ଭାଇ କେମିତି କ'ଣ ଲାଗୁଛି?
ଚିକେନ ତରକାରୀଟା ଭଲ ଲାଗୁଛି, ବଢ଼ିଆ ଲାଗୁଛି।
ଟେଷ୍ଟ ଭଲ ଅଛି?
ଟେଷ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି କଲି, ବହୁତ ବଢ଼ିଆ ଲାଗୁଛି ଟେଷ୍ଟଟା।
ନାଇଁ, ତାଙ୍କର କମ୍ ବି ଥିଲା ମାନେ।
ଟିକେ ୟୁନିକ୍ ଅଛି ଚିକେନ ତରକାରୀଟା, ଭଲ ଲାଗୁଛି, ଅଲଗା ଟାଇପ୍ ଟିକେ ଲାଗୁଛି।
ପିଠା ବି ବହୁତ ସଫ୍ଟ ଅଛି ବୋଧେ ନା? ସଫ୍ଟ ଅଛି ପୁରା। ଚିକେନ କେତେ କ'ଣ ପିସ୍ ରହୁଛି?
ଚିକେନ 3 ପିସ୍ ଦେଇଛନ୍ତି।
ଆଳୁ ଗୋଟେ ବୋଧେ?
ଆଳୁ ଗୋଟେ ପିସ୍ ଅଛି।
ଚିକେନ 3 ପିସ୍, ଆଳୁ ଗୋଟେ ପିସ୍ ରହୁଛି। ଭଲ ଟେଷ୍ଟ ବି ଅଛି।
ଆପଣ ଆସି ଟେଷ୍ଟ କରନ୍ତୁ।
ଚିକେନ୍ ଖାଇସାରିଲା ପରେ ଟିକେ ଡେଜର୍ଟ ଖାଇବା ପାଇଁ ଇଚ୍ଛା ହେଲା, ତ ଚାଲନ୍ତୁ କିଛି ମିଠା ବାଲା ଜିନିଷ ଖାଇବା। ସାଇଡ଼୍ରେ ଦୋକାନ ଗୋଟେ ଅଛି, ତ କ'ଣ ସେଠି ମିଳୁଛି ସେଠି ବି ଯାଇକି ଟିକେ ଟେଷ୍ଟ କରିବା।
ହଉ, କ'ଣ ଦେବି ତମକୁ କୁହ?
କ'ଣ କ'ଣ ଆଇଟମ୍ ରହୁଛି ଭାଇ ତମର?
ଆଇଟମ୍ ଆମର ସ୍ପେଶାଲ ରହୁଛି ଛେନା ଝିଲ୍ଲି, ତାପରେ ରସଗୋଲା, ଛେନା ତାଡ଼ିଆ, ଗୋଲାପଜାମୁ, ତାପରେ ଆମର ରହୁଛି ରସାବଳି, ବୁନ୍ଦି, ସେଉ। ନିମକି।
ମାଲପୁଆଟା କ'ଣ ସନ୍ଧ୍ୟାବେଳିଆ ସ୍ପେଶାଲ ବୋଧେ ମାଲପୁଆଟା?
ଆଜ୍ଞା।
କେତେବେଳେ କ'ଣ ମାଲପୁଆ ବାହାରୁଛି?
ବାହାରୁଛି ଆମର 4ଟା 4:30 ଭିତରେ ବାହାରୁଛି।
4ଟା 4:30 ବେଳକୁ। ଆଉ ସବୁ ନିଜେ ତିଆରି କରୁଛନ୍ତି ଏଇଠି?
ସବୁ ନିଜେ ବନଉଛୁ, ପୁରା ଫ୍ରେଶ୍ ଜିନିଷ ସବୁ ବନେଇ ଦିଆଯାଉଛି।
ଦେଲେ, ଅର୍ଡ଼ର ଦେଲେ ବି ବନା ହେଉଛି?
ଆଜ୍ଞା।
ମାଲପୁଆ କେତେ କ'ଣ ରହୁଛି ରେଟ୍?
5 ଟଙ୍କା ତ।
ଗୋଟା 5?
ଆଜ୍ଞା।
ଆଉ 2ଟା ପ୍ଲେଟ୍ ଦେଇଦିଅ ଆମକୁ, ଆଉ ଗୋଟେ ଦେଇଦିଅ। ସାଙ୍ଗେ ସାଙ୍ଗେ କରାହେଇଛି ବୋଧେ ମାଲପୁଆଟା, ଆଉ ଗରମ ଅଛି ପୁରା। ପୁରା ଗରମ ଅଛି ନା ମାଲପୁଆ? ଭଲ ଲାଗୁଛି ତ? କେତେ ରେଟିଂ କେତେ?
ମସ୍ତ।
ମସ୍ତ ଲାଗିଲା।
ତମେ କ'ଣ ଖାଇବ?
ମୋର ଆଜି ଟିକେ ଖାଇବା ପିଇବା କମ୍ ଅଛି ଆଜି।
ଓ ଏଇ
ସବୁ ନିଜେ ବନଉଛ ଏଇଠି ନା? ସବୁ ଯାହା ଯାହା ଯେତିକି ମିଠା ଦେଖିପାରୁଥିବ ଏଇଠି ସବୁ ଭାଇଙ୍କର ନିଜେ। ଦିନ ଯାକ ଦୋକାନ ଖୋଲା ରହୁଛି, ଯେତେବେଳେ ଆସିବ। କ'ଣ କେମିତି?
ଟେଷ୍ଟି ଶିରାଟା ପୁରା ଭିଜିଛି ମାଲପୁଆଟା, ଦେଖନ୍ତୁ।
ପୁରା ଶିରା ପୁରା ବୋହି ପଡ଼ୁଛି ମାଲପୁଆରୁ। ଟେଷ୍ଟ ଅଛି ନା ଟେଷ୍ଟ ନାହିଁ?
ଟେଷ୍ଟ ବର୍ତ୍ତମାନ ଜଷ୍ଟ କଡ଼େଇରୁ ବାହାରିଛି।
ଚିକେନ
ଟେଷ୍ଟ ହେଇଥିବ, ଆପଣ ଜାଣିପାରୁଥିବେ।
ଚିକେନ ଚକୁଳିଟା ଖାଇସାରିଲା ପରେ ଏଇଟା ଖାଇଲା ପରେ କେମିତି କ'ଣ ଲାଗୁଛି? ଶାନ୍ତି ତ ପୁରା?
ଏକଦମ।
ନୟାପଲ୍ଲୀ IT market ବୁଲିବାଟା ସାର୍ଥକ ହେଇଗଲା ତାହେଲେ। ହଉ, ଏନ୍ଜୟ କରନ୍ତୁ ଆପଣ ଖାଇବା। ଫାଇନାଲି ଖିଆପିଆ ସରିଲା, ଆମେ ଆଗେଇଲୁ ଆମ ଘର ଆଡ଼କୁ। ଆପଣ ଆସିକି ଟେଷ୍ଟ କରନ୍ତୁ କେମିତିଆ କ'ଣ ଲାଗୁଛି, ଖାଇକି କମେଣ୍ଟରେ ଜଣାନ୍ତୁ ଚକୁଳି ପିଠାରେ କେତେଟା କଣା ପାଇଲେ ଆପଣ। ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ସେଦିନ ପର୍ଯ୍ୟନ୍ତ ନମସ୍ତେ, ଜୟ ଜଗନ୍ନାଥ।